କିଏ?
ଓଇ ଜାଗା!
କିଏ ତମେ?
ମୋ ଡମ୍ବୁର ବଳିଆ ସିଂର ଭଣଜା ବିକ୍ରମ ସିଂ। ମୋ ହାରାମଜାଦି ମୋ ଭଉଣୀ ବନ୍ୟାର ଜୀବନଟା ଯେମିତି ନଷ୍ଟ କରି ତାକୁ ଏ ଘରୁ ବାହାର କରିଦେଇଛୁ।
ମିଛ କଥା। ତାକୁ ଏ ଘରୁ କେହି ବାହାର କରିନାହାନ୍ତି। ସେ ତା ନିଜ ଇଚ୍ଛାରେ ଏଠାରୁ ଚାଲି ଯାଇଛି।
ଚୁପ୍ କର। ମୋ ସହିତ ଚାଲବାଜ ଖେଳୁଛୁ। ମୁଁ ଶୁଣି ମୁଁ ମୋ ଭଉଣୀର ଜୀବନଟା ଯେମିତି ନଷ୍ଟ କରି ମୁଁ ସେମିତି ତତେ ଏଠି ଉଠେଇ ନାହିଁ ତାକୁ ନଷ୍ଟ କରି।
ନାଇଁ।
ହଁ।
ନାଇଁ।
ସାଧିରା।
ଛାଡ଼ିଦିଅ ମତେ। ଛାଡ଼ିଦିଅ।
ଆକାଶ!
ଭାଇ, ଆମ ଦ୍ୱାରରେ କାହାର ଗୋଟେ ଗାଡ଼ି ଚାଲିଗଲା ଭାଇ। ଭାଇ, କିଏ ଆସିଲେ ଭାଇ?
ଆକାଶ!
ଭାଇ।
ଆରେ, ଗୋଟେ ଗୁଣ୍ଡାଟେ ଆସି ନୀଳିମାକୁ ଉଠାଇ ନେଇଗଲାରେ। ଆରେ, ମୁଁ ବହୁତ ଚେଷ୍ଟା କଲି ତାକୁ ରକ୍ଷା କରିବା ପାଇଁ, ହେଲେ ସେ ହାରାମଟା ଏତେ ଜୋର ମୋତେ କଚାଡ଼ି ଦେଲା।
ଭାଇ, ଭାଇ।
ଆକାଶ!
ତମ ମୁଣ୍ଡ ଫାଟି ରକ୍ତ ଝରୁଛି।
ଆରେ, ମୋ କଥା କିଛି ଚିନ୍ତା କରୁନି।
ଭାଇ।
ତୁ ଜଲ୍ଦି ଯା, ନୀଳିମାକୁ ବଞ୍ଚେଇବାକୁ ଚେଷ୍ଟା କରେ।
ତମେ ଜମା ବ୍ୟସ୍ତ ହୁଅନି ଭାଇ, ନୀଳିମାର କିଛି ହବନି। ଏ କାମଟା ନିଶ୍ଚୟ ସେଇ ବନ୍ୟା ବଳିୟାର ସିଂହର ବାପା ଡମ୍ବୁରୁ ବଳିୟାର ସିଂହ ହେଇଥିବ। କାରଣ ନୀଳିମା ଉପରେ ପ୍ରତିଶୋଧ ନେବା ପାଇଁ ସେ ଏମିତି ଗୋଟେ ପଦକ୍ଷେପ ନେଇଥିବ। ଭାଇ, ତମେ ଜମା ବ୍ୟସ୍ତ ହୁଅନି ଭାଇ, ମୁଁ ଏଇ ସାଙ୍ଗେ ସାଙ୍ଗେ ସାରା ଜିଲ୍ଲାର ପୋଲିସକୁ ଆଲର୍ଟ କରିଦେଉଛି। ବନ୍ୟା ନୀଳିମାର କିଛି କ୍ଷତି ହେବା ପୂର୍ବରୁ ପୋଲିସ ସେଠି ଯାଇ ପହଞ୍ଚାଇଥିବ। ଏ ଭାଇ, ତମେ ଆସ, ଆମେ ହସ୍ପିଟାଲ ଯିବା, ତାପରେ ଦେଖାଯାଉଛି।
କାହିଁକି ସେ କବାଟ ବନ୍ଦ କରୁଛ? କୋଉ ଜାଗାକୁ ତମେ ମତେ ନେଇ ଆସିଛ?
ଓଇ ଜାଗା! ଏଇ, ତୋର ସେ ସବୁ କିଛି ଜାଣିବା ଦରକାର ନାହିଁ ଲୋ। ଭଲରେ ଭଲରେ ମୋ କଥାରେ ରାଜି ହୋଇଯା।
ତମର କଣ ସେ କଥା?
ଆରେ, ମାମୁଁ କହୁ କହୁ ମନସାରେ ତତେ ନେଇ ତାଙ୍କ ପାଖରେ ପହଞ୍ଚେଇ। ହେଲେ ତୋ ଭଳି ସୁନ୍ଦରୀ କି ଦେଖିଲା ପରେ ନା ମୋ ମୁଣ୍ଡଟା ପୁରା ଗୋଲମାଲ ହେଇଗଲାଣି। ଏ ଦୁନିଆରେ ଏମିତି ସୁନ୍ଦରୀ ଅଛନ୍ତି ବୋଲି ମୁଁ ଭାବି ପାରୁନି। ଏଇଥିପାଇଁ ତ କହୁଛି, ହେଲେ ମୁଁ ତୋ ସହିତ ଥରୁଟିଏ ନା କାହିଁକି ଉପଭୋଗ କରିବା ପାଇଁ ଚାହେଁ।
ଦେଖ ବିକ୍ରମ, ତମେ ଚାହିଁଲେ ମୋର ଅନେକ କିଛି କ୍ଷତି କରିଦେଇପାର, ଏମିତିକି ମତେ ଜୀବନରୁ ବି ମାରିଦବ, ହେଲେ ମୋ ସ୍ୱଇଚ୍ଛାରେ ତମେ କେବେ ବି ମତେ ଉପଭୋଗ କରିପାରିବନି। କାରଣ ମୁଁ ଆତ୍ମହତ୍ୟା କରିପାରେ, ଏ କାନ୍ଥରେ ବାଡ଼େଇ ବାଡ଼େଇ ମୋ ମୁଣ୍ଡଟାକୁ ଫଟେଇ ଦେଇପାରେ। ହଁ ବିକ୍ରମ, ଯୋଉ ମୁହୂର୍ତ୍ତଠାରୁ ତମେ ମତେ ସେଠାରୁ ଉଠେଇ ଆଣିଛ, ସେଇ ମୁହୂର୍ତ୍ତଠାରୁ ମୁଁ ବଦନାମ ହେଇସାରିଛି। ତମେ ଯେତେ ଭଲ ବାଡ଼େ କହିଲେ ବି କେହି କେହି ତମ କଥାକୁ ବିଶ୍ୱାସ କରିବେନି। ଏ ସଂସାର ମତେ କେବେ ଗ୍ରହଣ କରିବନି, ଘୃଣା କରିବ। ମୁଁ ମୋ ପରିଚିତ ସମାଜକୁ କେବେ ବି ପହଞ୍ଚି ପାରିବିନି। ତେଣୁ ମୁଁ ବଞ୍ଚିବି କଣ ପାଇଁ? ବଞ୍ଚି ଲାଭ କଣ?
ଆରେ, କିନ୍ତୁ କାହିଁକି? ଆରେ, କାହିଁକି ତୋର ଏତେ ମରିବା? ଆରେ, ମୁଁ କଣ ମଣିଷ ନୁହଁ? ଆଉ ମୁଁ କଣ ପୁରୁଷ ନୁହଁ? ଆଉ ତୁ ଯଦି ଭାବୁଛୁ ମୁଁ ଗୋଟେ ବଡ଼ାଟିଆ ଗୁଣ୍ଡା ସୁପାରି କିଲର, ସେଟା ତୋର ଭୁଲ ଧାରଣା। ଆରେ, ମାମୁଙ୍କର ଏକର ସମ୍ପତ୍ତିର ମୁଁ ମାଲିକ। ଏଇଥିପାଇଁ ତ ଥରୁଟି ହଉନା କାହିଁକି, ମୁଁ ତୋ ସହିତ ଉପଭୋଗ କରିବାକୁ ଚାହେଁ।
ବାସ୍ ବାସ୍ ବିକ୍ରମ ବାବୁ, ବାସ୍। ମୋ ଦେହ ଯେବେ ବେଶ୍ୟା ନୁହଁ ଯେ ଗିଫ୍ଟ ଲୋଭରେ ମୁଁ ତମକୁ ଦେହ ଦାନ କରିବି। ଚରିତ୍ରର ମୂଲ୍ୟ ଠାରୁ ଉପହାର ମୂଲ୍ୟଟା ବହୁତ ପରେ।
ହେଲେ ତୁ କଣ କହିବାକୁ ଚାହୁଁ?
ସାରା ଜୀବନ ପାଇଁ ତମେ ମତେ ନିଜର କରିପାରିବ? ତମେ ମତେ ବାହା ହେଇପାରିବ?
ମୋ ସହିତ ତୁ ଛଳନା କରୁନୁ ତ?
କଣ କଲି ତମେ ମତେ ବିଶ୍ୱାସ କର? ତମେ ଯାହା କହିବ ମୁଁ ସେୟା କରିବି, କିନ୍ତୁ ତମ ସହିତ ମୋର କିଛି ସର୍ତ୍ତ ରହିବ।
କିଛି ସର୍ତ୍ତ ନାହିଁ। ହଁ, ମୁଁ ତୋ ସର୍ତ୍ତରେ ରାଜି। ହେଲେ କାହା ଜୀବନ ନେବାର ଅଛି କହ, ଶଳା ମୁଣ୍ଡ କାଟି ଆଣି ତୋ ପାଦ ତଳେ ବିଞ୍ଚି ଦେବି।
ନାଇଁ ବିକ୍ରମ, ସେସବୁ କିଛି ଦରକାର ନାହିଁ। ସେସବୁ କରିବା ପାଇଁ ମୁଁ ତମକୁ କେବେ ବି କହିବିନି। ସେସବୁ ନ କରିବା ପାଇଁ ମୁଁ ତମକୁ ବାରଣ କରିବି, ରାଣ ବି ପକେଇବି।
ହେଲେ ତୁ କଣ କହିବାକୁ ଚାହୁଁ?
ଦସ୍ୟୁ ରତ୍ନାକରର କାହାଣୀ ଶୁଣିଛ? ଦସ୍ୟୁ ରତ୍ନାକର ନିଜ ପରିବାର ଲୋକମାନଙ୍କୁ ଖୁସିରେ ରଖିବା ପାଇଁ ଅନେକ ନିରୀହ ଲୋକମାନଙ୍କ ଆଖିରେ ଲୁହ ଦେଇଛନ୍ତି। ନିର୍ଜନ ରାସ୍ତାରେ ଧନ ସମ୍ପତ୍ତି ଲୁଟି ନେଇଥିଲା, ମହଣ ମହଣ ପାପକୁ ନିଜ ମୁଣ୍ଡରେ ବୋଝେଇଥିଲା। ହେଲେ ଦିନେ ବ୍ରହ୍ମା ଆଉ ନାରଦଙ୍କ କଥାରେ ନିଜ ପରିବାର ଲୋକମାନଙ୍କୁ ଯାଇ ସେ ପଚାରିଥିଲେ, ମୋ ପାପରେ ସେମାନେ ଭାଗି ହେବେ କି ନାହିଁ? ପରିବାର ସମସ୍ତ ଲୋକ ତାକୁ ମନା କରିଦେଇଥିଲେ। ସେଇଦିନଠାରୁ ଦସ୍ୟୁ ରତ୍ନାକର ଦସ୍ୟୁର ବୃତ୍ତି ଛାଡ଼ି ରାମ ନାମ ଜପିବା ଆରମ୍ଭ କରିଦେଇଥିଲେ।
ହେଲେ ଏ ଗପ ଶୁଣିବାର ମାନେ?
ତମେ ମଧ୍ୟ ତମ ମାମୁଙ୍କ କଥାରେ ପଡ଼ି ଅନେକ ପାପର ବୋଝକୁ ମୁଣ୍ଡେଇ, ଯୋଉ ପାପର ପ୍ରାୟଶ୍ଚିତ ତମକୁ କରିବାକୁ ପଡିବ, କେହି ବି ସେଥିରେ ଭାଗିଦାର ହେଇପାରିବେନି।
ହେଲେ ତମ ନାଁ?
ବାବୁ, ଥରେ ତ କହିଛି, ମୁଁ ମୋ ପରିଚିତ ସମାଜକୁ କେବେ ବି ଫେରି ପାରିବିନି। ତା ଛଡା ତମକୁ ଯେତେବେଳେ ନେଇ ଜୀବନ ସାଥୀ କରିବାକୁ ଚାହୁଁଛି, ଅଭିଶାପ ଦେବି କଣ ପାଇଁ? ବରଂ ଭଗବାନଙ୍କ ପାଖରେ ମୁଁ ଗୁହାରି କରୁଛି, ତମ ପାଦରେ କଣ୍ଟାଟିଏ ନ ଲାଗୁ, ଆମ ଭବିଷ୍ୟତ ଜୀବନ ସୁଖମୟ ହଉ।
ହେଲେ ତମ ନାଁଟା?
ନୀଳିମା।
ସତରେ ନୀଳିମା, ତୁମେ ଏଇ ମଞ୍ଚର ମଣିଷ ନା ସ୍ୱର୍ଗର ଦେବୀ, ମୁଁ କିଛି ବୁଝିପାରୁନି।
ତମେ ବି ଅମଣିଷ କି ପଶୁ ନୁହଁ। ତମ ଭିତରେ ମଣିଷ ପଣିଆଟା ଏବେ ବି ଛନଛନେଇ ଡହଳ ମାରୁଛି। ମୁଁ ଖୁବ୍ ନିକଟରେ ତାକୁ ଦେଖିପାରୁଛି।
ମତେ ଆଉ କିଛି କୁହନି ନୀଳିମା, ମୁଁ ଖୁସିରେ ପାଗଳ ହେଇଯାଉଛି। ମୋ ଭିତରେ ଆଉ ଗୋଟେ ନୂଆ ଜୀବନ ସୃଷ୍ଟି ହେବାକୁ ଯାଉଛି। ହେଲେ କହ, ତମକୁ ନିଜର କରିବାକୁ ହେଲେ ତମର କି କି ସର୍ତ୍ତ ଦରକାର?
ତମେ ଏଇଠି ଠିଆ କରି ମତେ କହୁଥିଲ ନା, ମତେ ଥରଟିଏ ଉପଭୋଗ କଲେ ମୁଁ ଯାହା ଚାହିଁବି ତମେ ମତେ ସେଇଆ ଦବ।
ହଁ ତ, ଏବେ ବି କହୁଛି, ତମେ ଚାହିଁଲେ ମୋ ଜୀବନଟାକୁ ତମକୁ ଦେଇଦେବି।
ନାଇଁ ବିକ୍ରମ, ସେମିତି କୁହନି। ତମେ ତମ ସ୍ତ୍ରୀର ଅଧିକାର ପାଇଁ, ମୋ ମନକୁ ବୁଝେଇବା ପାଇଁ ତମ ନାଁରେ ଥିବା ସମ୍ପତ୍ତିରୁ ମତେ କିଛି ଦେଇପାରିବ?
ହଁ ତ, ଆରେ ମୁଁ ଏ ମୋ ନାଁରେ ଥିବା ସବୁ ସମ୍ପତ୍ତି ବାଡ଼ି ମୁଁ ତମ ନାଁରେ ୱିନ୍ କରିଦେଲି। ଆଉ ଏଇଟା ହବ ମୋର ପ୍ରଥମ ଉପହାର। ଆସ।
ଆଚ୍ଛା ବିକ୍ରମ, ତମ ସ୍ତ୍ରୀର ଅଧିକାର ପାଇସାରିବା ପରେ ମୁଁ ସେଇ ଘରର ମାଲିକାଣୀ ହେବି। ହଁ, ମୋ କଥା ଯଦି ତମ ମାମୁଁ ଆଉ ବନିଆକୁ ଯଦି ଭଲ ନ ଲାଗେ, ସେମାନେ ଯଦି ମତେ ପ୍ରତିବାଦ କରନ୍ତି?
ତାଙ୍କୁ ଏ ଘରୁ ବାହାର କରିଦେବି, ଧକ୍କା ମାରି ଏ ଘରୁ ବାହାର କରିଦେବି।
ବିକ୍ରମ,
କୁହନି ନୀଳିମା, ମୋ ନାଁରେ ଥିବା ସବୁ ସମ୍ପତ୍ତି ବାଡ଼ି ମୁଁ ଆଜି ତମ ନାଁରେ କରିଦେବି।
ହଉ ହେଲା, ମୁଁ ତମକୁ କଥା ଦେଲି, ଆମ ବାହାଘରଟା ଧୁମଧାମରେ, ଆଉ ତମ ମନ ଖୁସି କରିବା ପାଇଁ ତମେ ଯେତେବେଳେ ଚାହିଁବ ମୁଁ ସ୍ୱ ଇଚ୍ଛାରେ ମୋ ଦେହଟାକୁ ମୁଁ ତମକୁ ଦାନ କରିଦେବି।
ଆସ, ଏଥର ଆମେ ଯିବା।
ଚାଲ।
ଆସ।
ଆବେ କବାଟ ଖୋଲ।
ନାଇଁ ନୀଳିମା, ବୋଧେ ପୋଲିସ।
ଆରେ ବାବା, ସେଇଥିପାଇଁ ତମେ ଜମା ବ୍ୟସ୍ତ ନାହିଁ, ମୁଁ ଅଛି ପରା। ତମେ
ସିଧା ସିଧା ଥାନାକୁ ଚାଲ। ଯଦି ତୋ ହାତ ଗୋଡ଼ ଦିଟା ଭାଡ଼ି ଭାଙ୍ଗି ନ ଦେଇଛି।
କିନ୍ତୁ ଅନୁଭବ।
ଅନେକ ଦିନ ଆଗରୁ ତାଙ୍କ ସହିତ ମୋର ସମ୍ପର୍କ। ପରିସ୍ଥିତିରେ ପଡ଼ି ମୁଁ ଏ ବାବୁଙ୍କ ଘରେ ରହୁଥିଲି। ସେମାନେ ସେ ଘରୁ ମତେ ନ ଛାଡ଼ିବାରୁ ମୁଁ ତାଙ୍କୁ ଫୋନ କରି ତାଙ୍କ ସହିତ ପଳେଇ ଆସିଛି। ଆଜି ଆମ ବାହାଘର।
Stop it, Nilima, stop it.
ମୁଁ ସତ କହୁଛି ଆଲୋକ, ସତ କହୁଛି ମୁଁ।
ବନ୍ଦ କର ସବୁ। ଆରେ ତମେ କଣ କହୁଛ ତମେ ନିଜେ ବୁଝିପାରୁଛ ତ?
ମୁଁ ସତ କହୁଛି ଆଲୋକ। ଆପଣ କାହା ଚାପ କିମ୍ବା ଭୟରେ ଆମକୁ ଅଟକେଇବା ପାଇଁ ଚେଷ୍ଟା କରନ୍ତୁ। ଦୟାକରି ଆମକୁ ଆମ ରାସ୍ତାରେ ଯିବାକୁ ଦିଅନ୍ତୁ। ଆମେ ଆମ ବାହାଘର ପାଇଁ ପ୍ରସ୍ତୁତ ହବୁ।
ସାର୍।
ମତେ କିଛି ପଚାରନି ଆଲୋକ ବାବୁ, ମତେ କିଛି ପଚାରନି।
ଓହୋ, କଣ ଭାବୁଛନ୍ତି?
ହଠାତ୍
କଣ ଭାବୁଛନ୍ତି ଆପଣ? ଆପଣ ଆମକୁ ଯିବାକୁ ଦେବେ କି ନା?
ସାର୍।
ମତେ କିଛି ପଚାରନି ଆଲୋକ ବାବୁ। ହଠାତ୍ ନୀଳିମାର ଏ ପରିବର୍ତ୍ତନ ଦେଖି ମତେ ଯେମିତି ଲାଗୁଛି ତା ଭିତରେ ଆଉ ଗୋଟେ ମଣିଷ ସବାର ହେଇଯାଇଛି। ମୁଁ ଯେମିତି ପାଗଳ ହେଇଯାଉଛି, ପାଗଳ ହେଇଯାଉଛି ମୁଁ।
ମୁଁ ଆପଣଙ୍କ ହାତ ଧରି ନେହୁରା ହଉଛି ବାବୁ, ଆମକୁ ଦୟାକରି ଏଠାରୁ ଯିବାକୁ ଦିଅନ୍ତୁ। ଚାଲ ବିକ୍ରମ।
ଏସବୁ କଣ ହେଇଛି ପ୍ରଭୁ? ଏସବୁ କଣ ହେଇଛି? କାହିଁକି ନୀଳିମା ଏମିତି ହେଇଯାଉଛି? ମତେ କର, କାହିଁକି ଏସବୁ ହେଇଯାଉଛି ପ୍ରଭୁ?
ନାଇଁ ସାର୍, ଆପଣ ଆଉ ବ୍ୟସ୍ତ ହୁଅନ୍ତୁନି।
ଆଲୋକ ବାବୁ,
ମତେ ଯାହା ଲାଗୁଛି, ନୀଳିମା ଦେବୀଙ୍କର ଏ ଅଭିନୟ ପଛରେ କିଛି ନା କିଛି ରହସ୍ୟ ଲୁଚି ରହିଛି।
ବାବୁ,
ହଁ ସାର୍, ମୁଁ ମିଛ କହୁନି। ବରଂ ଆମେ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ପଡ଼ିବ।
ଠିକ ଅଛି ଆଲୋକ ବାବୁ, ତାହେଲେ ଏଠି ଆଉ ଡେରି ନକରି ଚାଲ, ଶୀଘ୍ର ତାଙ୍କ ଚାଲ।
Yes sir.
Daddy, daddy, daddy! ଆରେ ବାବା, ଡାଡି କୁଆଡେ ଚାଲିଛନ୍ତି ଯେ ତାଙ୍କର କିଛି ବି ପତା ମିଳୁନି। ମତେ କହିଲେ ସାଙ୍ଗେ ସାଙ୍ଗେ ପୋଲିସ ଆସିଯିବ ଆଉ ଆକାଶ ବୁଦରେ ଫାଇଲ ରେଡି ହେଇଯିବ। ହେଲେ ସେ କୁଆଡେ ଚାଲିଛନ୍ତି କେଜାଣି, ତାଙ୍କର କିଛି ପତା ମିଳୁନି। ଆକାଶ, ତମେ ଯେମିତି ମତେ ମାଡ଼ ମାରି ତମ ଘରୁ ବାହାର କରିଦେଇଛ, ଠିକ ସେମିତି ଆଉ ନୀଳିମାକୁ ନେଇ ସୁଖରେ ସଂସାର କରିବାର ସ୍ୱପ୍ନ ଦେଖିଛ। ମୁଁ ତମ ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରିଦେବି। ଆଉ ଦରକାର ପଡ଼ିଲେ ସେ ନୀଳିମାକୁ
ଚୁପ୍! ବାବୁ ଆଣିକି ମାଲିକାଣୀ ବୋଲି ଡାକି ପାରୁନୁ, ସମ୍ମାନ ତ ଦେଇପାରୁନୁ।
ନା, ମାନେ ଏଇ!
ହଁ, ଆଜି ମୁଁ ହଉଛି ଏ ଘରର ମାଲିକାଣୀ ନୀଳିମା ସିଂ, ବିକ୍ରମ ସିଂର ସ୍ତ୍ରୀ।
ନାଇଁ। ନାଇଁ।
ନା ନୁହେଁ, ହଁ। ଆଜିଠାରୁ ଏ ଘର ମୋ ନିର୍ଦ୍ଦେଶରେ ଚଳିବ, ଆଉ ତୁ ଏ ଘରେ ଚାକରାଣୀ କିମ୍ବା ପଇଲାଣୀ କରି ରହିବୁ। ମୁଁ ଓ କଲେ ଉଠିବୁ, ବସ୍ କଲେ ବସିବୁ। ମୁଁ ଯେତେବେଳେ ଯାହା କହିବି ତୁ ସେଇଆ କରିବୁ। ଆଉ ଛାଡ଼ ସେ ସବୁ କଥା, ଆଗେ ଗଲୁ ମୋ ପାଇଁ ଗୋଟେ କପ୍ କଫି ନେଇ ଆସିବୁ।
ଏଇ! ତୁ କଣ ମତେ କାମ ବଦଳ କରୁନୁ ଦେଖିବୁ।
ଏଇ ଦେଖୁଛୁ, ଏ ପେପରଟାକୁ ଟିକେ ଆଖି ପୁରେଇ ଦେଖିଲି। ଏଇଟା ତୋ ପାଇଁ ବିକ୍ରମ, ବିକ୍ରମ, ବିକ୍ରମ ସିଂ। ତୋ ପାଇଁ ବିକ୍ରମ ସିଂଙ୍କ ନାଁରେ ଥିବା ସବୁ ସମ୍ପତ୍ତି ସେ ଏବେ ମୋ ନାଁରେ
ନାଇଁ।
ୟା ପରେ ତୁ ଭାବୁଥିବୁ ତୋ ଅବସ୍ଥାଟା କଣ ହବ। ତୁ ଏ ଘରେ ଚାକରାଣୀ ଭାବରେ ଚଳିବୁ, ନଚେତ୍ ଧକ୍କା ମାରି ତତେ ଏ ଘରୁ ମୁଁ ବାହାର କରିଦେବି।
ଏଇ!
ତୁ ଯେମିତି ମୋ ଠାରୁ ପ୍ରତିଶୋଧ ନେବା ପାଇଁ ମୋ ପ୍ରେମକୁ ଛଡେଇ ନେଇ ମତେ ଦାସୀ କରିଦେଇଥିଲୁ, ଠିକ୍ ସେମିତି ମୁଁ ତୋ ବିକ୍ରମ ଭାଇକୁ ଜିଦ୍ଦି କରି ବାହା ହେଲି। ତୁ ଯେମିତି ମୋ ଜୀବନଟାକୁ ନଷ୍ଟ କରିଦେଇଛୁ, ମୁଁ ଠିକ୍ ସେମିତି ତୋ ଜୀବନଟାକୁ ନଷ୍ଟ କରିଦେବି।
ଏଇ!
ତତେ ପାଣି ପିଇ ପିଇ ମାରିବି।
ଏଇ! ବେଶୀ ବଢି ବଢି କଥା କହୁଛୁ ତ ଦେଖିବୁ ଏଇନା।
ହାତ ଉଠେଇବାକୁ କେବେ ବି ଚେଷ୍ଟା କରିବୁ ଚେଷ୍ଟା କଲୁ ତାହେଲେ ତୋ ହାତ ମୁଡ଼ି ଭାଙ୍ଗିବାକୁ ମତେ ବେଶୀ ସମୟ ଲାଗିବନି। ଛାଡ଼ ମତେ, ଛାଡ଼ ମତେ, ଛାଡ଼।
ଆରେ ଆରେ, ଇଏ କଣ?
ଦେଖିଛ, ଦେଖିଛ, ମନେ ପରେ ହେଉଛ ତ ମୁଁ ଆଉ ଜମାରୁ ସହିପାରିବିନି। ଓହୋ, ମୋ ହାତ।
ଆରେ ତମେ ବ୍ୟସ୍ତ ହଉନି ନୀଳିମା, ଆଉ ସଙ୍ଗେ ସଙ୍ଗେ ମୁଁ ବ୍ୟବସ୍ଥା କରୁଛି।
କଣ ତୁ ବ୍ୟବସ୍ଥା କରିବୁ? ହେଲେ କଣ ତୁ ବ୍ୟବସ୍ଥା କରିବୁ?
ଦରକାର ପଡ଼ିଲେ ତତେ ଏଇ ଘରୁ ବାହାର କରିଦେବି।
ଏଇ, ତୋର ଏତେ ସାହସ! ତୁ ଶେଷରେ ତୁ ମାଇପ ବୋଧେ ବଡେ, ତୁ ମାଇଚା ହେଇଗଲୁ, ଲାଜ ଲାଗୁନି ତତେ?
ବନ୍ୟା!
ହଁ, ମୁଁ ବନ୍ୟା। ଶୁଣ ବିକ୍ରମ ଭାଇ, ଏଇଟାକୁ ଯଦି ଏ ଘରୁ ମୁଁ ବାହାର ନ କରିଛି, ତାହେଲେ ମୋ ନାଁ ବନ୍ୟା ବଳିଆ।
ବନ୍ୟା!
କଣ କହିଲୁ? ମୋ ସ୍ୱାମୀକୁ ମୋ ସାମ୍ନାରେ କଣ କହିଲୁ? ମାଇପ ବନିଆ ମାଇ। କଣ କହିଲୁ ମତେ? ମୁଁ
ଥାଉ ଥାଉ ନୀଳିମା, ଯଥେଷ୍ଟ ହେଇଗଲା। ଆ ପରେ ତୁ ଯଦି ଏଇ ଭୁଲ କରୁ, ଏ ଘରୁ କେତେବେଳେ ବାହାରିବୁ ତୁ ଜାଣିପାରିବୁନି।
ଠିକ ଅଛି ବିକ୍ରମ, ମୁଁ ଯଦି ଡମ୍ବୁର ବଳିଆର ସିଂ ଝିଅ ବନ୍ୟା ବଳିଆର ସିଂ ହେଇଥିବି, ତାହେଲେ ଏ ହିସାବଟା ମୁଁ କଡ଼ା ଗୁଣ୍ଡ କରି ଆଦାୟ କରିବି। ଖାଲି ଡାଡି ଆସିବା ଯାଏଁ ଅପେକ୍ଷା କର।
ଦେଖୁଛ ବିକ୍ରମ, ସେ କେମିତି ତମକୁ ସେ ଧମକ ଦେଇ ଚାଲିଗଲା।
ଆଲୋ, ତାକୁ କଣ ମୁଁ ଟିକେ ଖାତିରି କରେ? ଏ ବିକ୍ରମ ସିଂ ଆଜି ପର୍ଯ୍ୟନ୍ତ କାହାକୁ ଏତିକି ଟିକେ ଖାତିରି କରିନି, ନା ତାକୁ ନା ତା ଦାଡିକୁ।
ବିକ୍ରମ,
ତମେ ଜାଣିନ ନୀଳିମା, ଏ ବିକ୍ରମ ସିଂ ମୁଣ୍ଡରେ ଥରେ ନିଆଁ ଲାଗିଲେ ନା, ଜଙ୍ଗଲ ସାରାଟାକୁ ସେ ମଶାଣି ସଜାଇ ଦିଏ।
ନାଇଁ ବିକ୍ରମ, ତମେ ସେପଟେ ନିଆଁରେ ଖେଳ ଖେଳନି। ଆରେ ବାବା, ଯେତେ ଯାହାହେଲେ ବି ମୁଁ ଏବେ ତମ ଭିତରେ ଛନ୍ଦା ହେଇଛି। ତମେ ମୋ କଥା ଚିନ୍ତା କରିବ କି ନାହିଁ?
ତମେ ଆଉ ବ୍ୟସ୍ତ ହୁଅନି ନୀଳିମା, ଆଉ କିଛି ହବନି ନୀଳିମା, ବ୍ୟସ୍ତ ହବନି।
ହଉ ଛାଡ଼ ସେ ସବୁ କଥା, ତ ଆମେ କାହା କଥା ଚିନ୍ତା କରିବା ନାହିଁ। ଆମେ ଆମ ଭବିଷ୍ୟତ କେମିତି କରିବା କେମିତି।
ବିକ୍ରମ, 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 ବିକ୍ରମ!
ହଁ ମାମୁ,
ଆରେ, ବନ୍ୟା ଯାହା କହୁଛି ସେ କଥା କଣ ସତ?
କଣ କହୁଥିଲ?
ତୁ କୁଆଡେ ନୀଳିମାକୁ ଉଠେଇ ଆଣି ରାସ୍ତାରେ ତାକୁ ବାହା ହେଇଯାଇଛୁ ଆଉ ତା ନାଁରେ ସବୁ କାଗଜପତ୍ର କରିଦେଇଛ।
ହଁ, ମୁଁ ବନ୍ୟାକୁ ବାହା ହେଇଛି।
ନମସ୍କାର ମାମୁଁ।
ତୋ ବାପା ଯେତେବେଳେ ମୋର ଶତ୍ରୁ, ମୁଁ କେବେ ତତେ ବୋହୂ ଭାବରେ ସ୍ୱୀକାର କରିବିନି। ଚାଲିଯା, ଚାଲିଯା ଏ ଘରୁ।
ସ୍ୱୀକାର କରିବ ମାମୁ, ମୁଁ ବନ୍ୟାକୁ ବାହା ହେଇଛି ମାନେ ଏ ଘରୁ ତାକୁ କେହି ବାହାର କରିପାରିବେ।
ଅଲବତ ଯିବ ଏଇଟା, ଅଲବତ ଯିବ। ତା ନହେଲେ ମୁଁ ଏଇଟାକୁ ଧକ୍କା ମାରି ଏଠୁ ବାହାର କରିଦେବି।
ମାମୁଁ, ତମେ ତ ତମ ବାପ ଅଜା 14 ପୁରୁଷ ଆସିଲେ ବି ଏ ଘରୁ ମତେ କେହି ବାହାର କରିପାରିବେନି, କାରଣ ଏ ଘରର ସବୁ ସମ୍ପତ୍ତିର ମାଲିକାଣୀ ହଉଛି ମୁଁ। ଆଉ ମୁଁ ଚାହିଁଲେ ତମକୁ ଏ ଘର ଧକ୍କା ମାରି ବାହାର କରିଦେବି। କଣ ଭାବୁଛ ବିକ୍ରମ?
ହଁ।
ମାମୁଁକୁ ଏଇଠି ଧକ୍କା ମାରି ବାହାର କରିବ ନା ମୁଁ ପୋଲିସକୁ ଫୋନ କରିବି?
ଆବେ, ବେଶୀ ବଢି ବଢି କଥା କହୁଛୁ। ଯାବେ ଏ ଘରୁ, ଯାବେ, ଯାବେ ଏ ଘରୁ, ଯା କହୁଛି।
ମାମୁ, ମୋ ଆଗରେ ମୋ ସ୍ତ୍ରୀର ଚୁଟି ଧରି ତମେ କୋତାରିବ, ମୁଁ କିଛି କରିବି? ଆଜି ମୁଁ ତମକୁ
କଣ କହିଲୁ ବେ ହରାମଜାଦା?
ଶୁଣ ଡମ୍ବରୁ ବଳିଆର ସିଂ, ତୋ ଘର ଚାରିପଟରେ ପୋଲିସ ଛାଉଣି, ଖସିଯିବା ପାଇଁ ତୋର ସବୁ ରାସ୍ତା ବନ୍ଦ। ତୁ ଆଉ ତୋ ଭଣଜା ବିକ୍ରମ ଯେତେ ଶୀଘ୍ର ପାରୁଛ ପୋଲିସରେ ଆତ୍ମସମର୍ପଣ କର, ନହେଲେ ଆମେ ଗୁଳି କରିବାକୁ ବାଧ୍ୟ ହବୁ। ହଁ, ଆମେ ଗୁଳି କରିବାକୁ ବାଧ୍ୟ ହବୁ।
ନୀଳିମା, ତମର କିଛି କ୍ଷତି ହେଇନି ତ ନୀଳିମା?
ନାଇଁ ଆକାଶ, ଯୋଉ ପର୍ଯ୍ୟନ୍ତ ତମେ ମୋ ପାଖରେ ଛାଇ ଭଳି ଅଛ, ମୋର କଣ କ୍ଷତି ହବ? ସେଦିନ ବିକ୍ରମ ସହିତ ଅଭିନୟ କରି ତମ ମନରେ କଷ୍ଟ ଦେଇଥିଲି, ସେଇଥିପାଇଁ ତମେ କ୍ଷମା କରିଦବ। ତା ସହିତ ଏମିତି ଅଭିନୟ ନ କରିଥିଲେ ଆଜି ତମ ନୀଳିମା ତମ ପାଖରେ ଠିଆ ହେଇନଥାନ୍ତା।
କଣ ସେ ଏମିତି ହେଇଗଲା କି? ଦେବୀ ଯେ ପାହାରେ, ସେ ମା ମା ହେଇକି ପିଲାଟା ବ୍ୟାହ ହେଇଗଲାଣି, ସେ ଆସି ଏଠି ଗୋଟେ ଫାର୍ସ ଚଲେଇଛି। ରେ ଆକାଶ, ଆରେ ତମେ ସମସ୍ତେ ଅଛ, ହେଲେ ମୋ ବୋଉ ମା କାହାନ୍ତି? ଆଉ ଡାକିଲୁ ଡାକିଲୁ ତାକୁ, ଡାକିଲେ ମୁଁ ତାକୁ ବୁଝାବୁଝି କରି ଘରୁ ନେଇଯିବି, ବୁଝିଲୁ? ଡାକେ ତାଙ୍କୁ, ଆରେ ଡାକେ।
ପ୍ରଶ୍ନ ଉଠୁନି, ସେ ଘରକୁ ଫେରି ଯିବା ପାଇଁ ମୋର ପ୍ରଶ୍ନ ଉଠୁନି। ମୁଁ ଏମିତି କାମ କରିଛି ଯେ ତମେ ମାନେ ସ୍ୱପ୍ନରେ ସୁଦ୍ଧା କେହି ବି ଭାବିନଥିବ।
କଣ ହେଇଛି? ଆରେ କଣ ହେଇଛି ତମର?
ମୁଁ ଆଉ ବେଶୀ ସମୟ ନୁହେଁ ନୀଳିମା, ମୁଁ ବିଷ ଖାଇଦେବି। ନୀଳିମା, ଏ ବନ୍ୟା ଯେତେ ଚେଷ୍ଟା କଲେ, ଯେତେ ଆକାଶକୁ ଛୁଇଁବାକୁ ଚେଷ୍ଟା କଲେ ବି ସେ ଛୁଇଁ ପାରିବନି। ନୀଳିମା ହଉଛି ଆକାଶର, ଆକାଶ ହଉଛି ନୀଳିମାର। ଆକାଶ ତମକୁ ନୀଳିମା ଲାଗି।
ହେ ଭଗବାନ, ବୋହୂ ମାଟା ମୋର ମରିଗଲେ, ହେଲେ ତାକୁ କାନ୍ଧ ଦବା ପାଇଁ କେହି ନାହାନ୍ତି। କଣ ଏମିତି ହେଇଗଲେ କି ତମେ? ଦେବୀ ଯେ ପାହାରେ।
ଶାନ୍ତି।